ଖଣ୍ଡପଡ଼ା ବ୍ଲକରେ କଳାକାରମାନଙ୍କୁ ଅଣଦେଖା। ସରକାର ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଯୋଜନା ମାଧ୍ୟମରେ ସହାୟତା ଦେବା ପାଇଁ ଆଇନ ପ୍ରଣୟନ କରୁଥିବା ବେଳେ କଳାକାରମାନେ ହେଲେ ସେଥିମଧ୍ୟରୁ ଅନ୍ୟତମ। ମହିଳା ମିଶନ ଶକ୍ତିର କାର୍ଯ୍ୟଶୈଳୀ ପରେ କଳାକାରମାନଙ୍କ ମଧ୍ୟରେ ଏକ ନିର୍ବାଚନ ମଣ୍ଡଳୀରୁ ବ୍ଲକସ୍ତରୀୟ କମିଟି କରିବା ପାଇଁ ଆଇନ ପ୍ରଣୟନ କରିଛନ୍ତି। ବ୍ଲକ କମିଟିରେ ସଭାପତି ଭାବରେ ବ୍ଲକର ବିଡିଓ ପ୍ରଶାସନିକ ଅଧିକାରୀ ଭାବରେ ନିର୍ବାଚିତ ହୋଇଥାନ୍ତି। କଳାକାରମାନଙ୍କ ଦ୍ୱାରା ଗଠିତ କମିଟି ପକ୍ଷରୁ ଜଣେ ଉପସଭାପତି ଭାବେ ନିର୍ବାଚିତ ହୋଇଥାନ୍ତି। ଠିକ୍ ସେହିପରି ବ୍ଲକ କମିଟିରେ ସମାଜ ମଙ୍ଗଳ ଅଧିକାରୀ ସମ୍ପାଦକ ଭାବେ ନିର୍ବାଚିତ ହୋଇଥାନ୍ତି। ଏହିପରି ଭାବରେ 12 ଜଣଙ୍କୁ ନେଇ ଏକ କମିଟି ଗଠନ କରାଯାଏ। କଳାକାରମାନଙ୍କୁ ନେଇ ସମାଜର ବିଭିନ୍ନ ଆଦର୍ଶ କାମରେ ପଥପ୍ରାନ୍ତ ନାଟକ ଓ ସଭା ଆୟୋଜନ କରାଯିବାର ଯୋଜନା ରହିଛି। କିନ୍ତୁ ଏହା ଖଣ୍ଡପଡ଼ା ବ୍ଲକରେ କଳାକାରମାନଙ୍କ ମଧ୍ୟରେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ସୂଚନା ଅନୁସାରେ 11/6/2020ରେ ତ୍ରିନାଥ ପଣ୍ଡା କଳାକାରମାନଙ୍କ ମଧ୍ୟରୁ ଭାଇସ୍ ପ୍ରେସିଡେଣ୍ଟ ଭାବରେ ବ୍ଲକ କମିଟିରେ ଥିବାବେଳେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ କଳାକାରମାନଙ୍କ ମଧ୍ୟରେ ହୋଇଥିବା 1200ରୁ ଉର୍ଦ୍ଧ୍ୱ କଳାକାରଙ୍କ ତାଲିକା ତିଆରି କରି ତାର ତଥ୍ୟ ଖଣ୍ଡପଡ଼ା ବ୍ଲକରେ ସଭାପତି ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ବିଡିଓ ଶ୍ରୀଯୁକ୍ତ ପ୍ରମୋଦ ନାୟକଙ୍କୁ ଦେଇଥିଲେ, ଯେଉଁଥିରେ କି ମାତୃମଣ୍ଡଳୀ, ସଂକୀର୍ତ୍ତନ, ପାଲା, ଘୁଡ଼ିକି, ଘୋଡ଼ା ନାଚ, ଡ୍ରାମା ଶିକ୍ଷକ ଆଦି କଳାକାରମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ହଠାତ୍ 4/6/2022ରେ କଳାକାରମାନଙ୍କ ମଧ୍ୟରେ ଏକ ନିର୍ବାଚନ ହେବା ପାଇଁ ସ୍ଥିରୀକୃତ ହୋଇଥିଲା। ଖଣ୍ଡପଡ଼ା ବ୍ଲକରେ କଳାକାରମାନଙ୍କ ସଂଖ୍ୟା 1200ରୁ ଉର୍ଦ୍ଧ୍ୱ ଥିବାବେଳେ ଖଣ୍ଡପଡ଼ା ବ୍ଲକର ବିଡିଓ ପ୍ରଶାସନିକ ଅଧିକାରୀ ଭାବରେ ମାତ୍ର 48 ଜଣ କଳାକାରମାନଙ୍କୁ ନେଇ ନିର୍ବାଚନ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି, ଯାହାକି ଆଜି ଅପରାହ୍ନରେ ଶହ ଶହ କଳାକାରମାନେ ଆସି ଖଣ୍ଡପଡ଼ା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଘୋର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏହାକୁ କାହିଁକି ଅଣଦେଖା କରାଯାଇଛି, କିଏ ସେ ଭୁଲ କରିଛି ବୁଝାମଣାରେ ସେମାନଙ୍କ ନିଜ ନିଜ ମଧ୍ୟରେ ହୋହଲ୍ଲା ହୋଇଥିଲା। କିଏ ସେ କରିଛି ଭୁଲ ବୁଝାମଣାରେ ସେମାନଙ୍କ ନିଜ ନିଜ ମଧ୍ୟରେ ହୋହଲ୍ଲା ହୋଇଥିଲା। 11/6/2020ରେ ଦେଇଥିବା ତଥ୍ୟ ତାଲିକାକୁ ଅନ୍ତର୍ଭୁକ୍ତ କରି ନିର୍ବାଚନ କରିବା ପାଇଁ ପ୍ରଶାସନିକ ଅଧିକାରୀ ତଥା ସଭାପତି ଦାୟିତ୍ୱରେ ଥିବା ଇନଚାର୍ଜ ବିଡିଓ ଶ୍ରୀଯୁକ୍ତ ସିରିଏଲ ଶୁକ୍ର ପଟେଲଙ୍କୁ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସୁଶାନ୍ତ ଗୁରୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।